ସ୍କୁଲ ଖୋଲିବାର ତାରିଖ ଘୁଞ୍ଚାଇବାକୁ ଦାବି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ଥିବାରୁ ସ୍କୁଲ ଖୋଲିବାର ତାରିଖ ଘୁଞ୍ଚାଇବାକୁ ଦାବି କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା। ସଂଘ କହିଛି, ରାଜ୍ୟରେ ଅଧିକାଂଶ ସ୍କୁଲର ଛାତ ଆଜବେଷ୍ଟସ୍ ହୋଇଥିବା ବେଳେ କିଛି ସ୍କୁଲରେ ବିଦ୍ୟୁତ୍ ସଂଯୋଗ ଏବଂ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏଣୁ ସ୍କୁଲ ଖୋଲିବା ତାରିଖ ଘୁଞ୍ଚାଇବାକୁ ଓଷ୍ଟା ଦାବି କରିଛି। ତାପମାତ୍ରା ହ୍ରାସ ନ ହେବା ଯାଏଁ ସ୍କୁଲ ବନ୍ଦ ରଖିବାକୁ ସରକାରଙ୍କୁ ନିବେଦନ କରିଛି ଓଷ୍ଟା। ଅତି କମ୍ରେ ଆଉ 3ରୁ 4 ଦିନ ଛୁଟି ଘୁଞ୍ଚାଇବାକୁ ଦାବି କରିଛି ଓଷ୍ଟା।
କାଲି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଚଣ୍ଡ ରୌଦ୍ରତାପ ପ୍ରାୟ ସମଗ୍ର ଓଡ଼ିଶାରେ ଯଦି ଦେଖାଯିବ, ସବୁ ଜିଲ୍ଲାରେ ଏବେ ବି 38 ଡିଗ୍ରୀ 40 ଡିଗ୍ରୀ ପରେ ତାପମାତ୍ରା ଅଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ଖୋଲିବା ସମ୍ଭବପର ନୁହଁ। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପିଲାମାନଙ୍କର ଯଦି ଅଂଶୁଘାତର ସମ୍ମୁଖୀନ ଯେପରି ନ ହୁଅନ୍ତି ଏବଂ ଅନେକ ବିଦ୍ୟାଳୟରେ ପାଣିର ସୁବିଧା ନାହିଁ, ବିଦ୍ୟୁତର ସୁବିଧା ନାହିଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ପିଲାମାନେ କିପରି ଭାବରେ ସୁରୁଖୁରୁରେ ବିଦ୍ୟାଳୟକୁ ଯିବେ ସେଥିପାଇଁ ତାକୁ ନଜର ରଖି ସମସ୍ତ କଥାକୁ ବିଚାର କରି ଆଉ ଛୁଟି କିଛି ଦିନ ଘୁଞ୍ଚେଇ ଦିଅନ୍ତା ଯଦି, ତାହେଲେ ପ୍ରଚଣ୍ଡ ରୌଦ୍ରତାପ କମିବା ପରେ ବିଦ୍ୟାଳୟ ଖୋଲାଯାଉ। ଆମେ ଆଶା ରଖୁଛୁ ଅନ୍ତତଃ 3-4 ଦିନ ପାଇଁ ଛୁଟିକି ଘୁଞ୍ଚାଯାଉ।
ସିନିୟର ରିପୋର୍ଟର ଜଗଦୀଶ ଦାସ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗଦୀଶ, ଯେଉଁଭଳି ଭାବରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ରହିଛି ଏବଂ ବିଶେଷ କରିକି ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି, ଅଂଶୁଘାତ ସଂଖ୍ୟା ବଢ଼ିଛି ଏବଂ ମୌସୁମୀ ଯଦିଓ ଆସିଲାଣି କିନ୍ତୁ ଏପର୍ଯ୍ୟନ୍ତ ସକ୍ରିୟ ହୋଇପାରୁନି, ଏଭଳି ସ୍ଥିତିରେ ଓଷ୍ଟା ପକ୍ଷରୁ ସ୍କୁଲ ଖୋଲିବାକୁ ନେଇକି କଣ ଦାବି ଉପସ୍ଥାପନ କରାଯାଇଛି, କଣ କୁହାଯାଉଛି?
ଦେଖନ୍ତୁ, ଓଷ୍ଟା ପକ୍ଷରୁ ଯାହା ଦାବି ଉପସ୍ଥାପନ କରାଯାଇଛି ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅର୍ଥାତ୍ ଯେଉଁ ଆକଳନ କରାଯାଇଥିଲା ଯେ ଏତେବେଳକୁ ମୌସୁମୀ ଆସିଯାଇଥିବ ଏବଂ ସାମାନ୍ୟ ସ୍ୱାଭାବିକ ତାପମାତ୍ରା ଫେରିଥିବ, କିନ୍ତୁ ଯଦି ଦେଖିବା ତାହେଲେ ଅସହ୍ୟ ଗରମ ଗୁଳୁଗୁଳିରେ ସାରା ଓଡ଼ିଶାବାସୀ ସନ୍ତୁଳି ହେଉଛନ୍ତି। ଏବଂ ଏଭଳି ସ୍ଥଳେ ଯଦି ଦେଖିବା ତାହେଲେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଆମେ ଜାଣିଛେ ଯେ ରାଜ୍ୟର ସ୍କୁଲ ଗୁଡ଼ିକର ଅବସ୍ଥା କିଭଳି ଏବଂ ଯଦି ଛାତ୍ରଛାତ୍ରୀମାନେ ଏ ସମୟରେ ସ୍କୁଲକୁ ଯାଆନ୍ତି ତାହେଲେ ଅନେକ ସ୍ଥାନରେ ଏଭଳି ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁକରି ଓଷ୍ଟା ପକ୍ଷରୁ ଏବଂ ଶିକ୍ଷକମାନଙ୍କ ପକ୍ଷରୁ, ଅଭିଭାବକମାନଙ୍କ ପକ୍ଷରୁ ଏ ଦାବି ଉପସ୍ଥାପନ କରାଯାଉଛି ଯେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ହିତ ସାଧନ ପାଇଁ ଅନ୍ତତଃ ଆଉ 2-3 ଦିନ ସ୍କୁଲ ଛୁଟିକୁ ଘୁଞ୍ଚାଯାଉ। ବର୍ତ୍ତମାନ ଆମ ସହିତ କିଛି ଶିକ୍ଷକ ମଧ୍ୟ ଅଛନ୍ତି, ଯେଉଁମାନେ କି ଶିକ୍ଷକତା କରନ୍ତି, ତାଙ୍କ ପାଖକୁ ଯିବା, ଜାଣିବାକୁ ଚାହିଁବୁ ଯେ ଯେଉଁ ନିଷ୍ପତ୍ତି ଓଷ୍ଟା ପକ୍ଷରୁ ଦାବି କରାଯାଉଛି ଏବଂ ସରକାର ନେଇଛନ୍ତି ଆସନ୍ତାକାଲିଠାରୁ ଖୋଲିବ, ତ ଆପଣମାନେ କ'ଣ ଚାହୁଁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଅସହ୍ୟ ଗରମ ଗୁଳୁଗୁଳି ହେଉଛି, ଏ ସମୟରେ ଯଦି ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସନ୍ତି ପାଠ ପଢ଼ିବା ସମ୍ଭବ କି?
କଥା ହେଉଛି, ବର୍ତ୍ତମାନ ଓଡ଼ିଶାର ତାପମାତ୍ରା ଯାହା ଅଛି, 9ଟି ଜିଲ୍ଲାରେ 40 ଡିଗ୍ରୀ ଉର୍ଦ୍ଧ୍ୱ ତାପମାତ୍ରା ରହିଛି। ବିଦ୍ୟାଳୟ 18 ତାରିଖରେ ଖୋଲିବା କଥା, କିନ୍ତୁ ଓଡ଼ିଶାର ଅଧିକାଂଶ ବିଦ୍ୟାଳୟ ବର୍ତ୍ତମାନ ଆଜବେଷ୍ଟ ଘର, ଅଧିକାଂଶ ବିଦ୍ୟାଳୟରେ ବିଦ୍ୟୁତ ସଂଯୋଗ ହୋଇପାରି ନାହିଁ, ପାଣିର ବି ସଙ୍କଟ ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ମୌସୁମୀ ବି ଆସିପାରି ନାହିଁ। ଏହି ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ ନିବେଦନ ରଖିବୁ, ଏ କଥାକୁ ଆଉ ଟିକେ ଘୁଞ୍ଚେଇଲେ ଭଲ ହେବ। ମୌସୁମୀ ମଧ୍ୟ ଓଡ଼ିଶାରେ ପହଞ୍ଚି ନାହିଁ। ବର୍ତ୍ତମାନ ଯେଉଁ ତାପମାତ୍ରା ଅନୁଭବ ହେଉଛି, ଅତ୍ୟନ୍ତ ଭାବରେ ଓଡ଼ିଶା ସାରା ବର୍ତ୍ତମାନ ମଧ୍ୟ ଅଂଶୁଘାତର ଶିକାର ହେଉଛନ୍ତି କିଛି ଲୋକ। ଏହି ସିଚୁଏସନରେ କୋମଳମତି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆସିବେ କେମିତି, ଇଏ ମଧ୍ୟ ଗୋଟେ ଚିନ୍ତାର ପ୍ରଶ୍ନ ସୃଷ୍ଟି ହେଇଛି।
ତେଣୁକରି ୟାକୁ ଘୁଞ୍ଚାଯାଉ, 3-4 ଦିନ ଘୁଞ୍ଚାଗଲେ ହୁଏତ ଆପଣମାନଙ୍କ ପାଇଁ ମଧ୍ୟ ଆଶ୍ୱସ୍ତିକର ପରିସ୍ଥିତି ହେବ।
ଦେଖନ୍ତୁ, ବହୁତ ସ୍କୁଲ ଅଛି ଏବେ ବି ଆଜବେଷ୍ଟ ଘର ରହିଛି, କିଛି କିଛି ଜାଗାରେ ଟିଣ ଘର ବି ରହିଛି। ତ ଏଭଳି ଉତ୍ତାପରେ ଯଦି ଛୋଟ ଛୋଟ କୋମଳମତି ପିଲାମାନେ ସେ କ୍ଲାସ କରନ୍ତି ତାହେଲେ ନିଶ୍ଚିତ ଭାବରେ ଅସୁବିଧାର ହବାର ସମ୍ମୁଖୀନ ହେବେ ନିଶ୍ଚିତ ଶିକ୍ଷକ ହେବେ, ଅଭିଭାବକ ହେବେ ଏବଂ ସେ ଛାତ୍ରଛାତ୍ରୀମାନେ ବି ହେବେ। ତେଣୁକରି ଆପଣଙ୍କୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, କମ ସେ କମ ଆଉ 2-3 ଦିନ ଇଏ କରନ୍ତୁ, ମୌସୁମୀ ଆସିଯାଉ, ତାପରେ ଯଦି ବିଦ୍ୟାଳୟ ଖୋଲା ହବ ନିଶ୍ଚିତ ଭାବରେ ଭଲ ହବ।
କିନ୍ତୁ କିଛି ଲସ୍ ହବ, ଶିକ୍ଷା ଯୋଉ ଶ୍ରେଣୀ କ୍ଲାସ ଲସ୍ ମଧ୍ୟ ହେଇପାରେ, ଏ ସମ୍ଭାବନାକୁ ଏଡାଯାଇ ନପାରେ।
ନାଇଁ, କିଛି ଅସୁବିଧା କିଛି ହବନି। ଆମର ତ ଏତେ ଦିନ ଛୁଟି ହେଲା, ସମର ଭ୍ୟାକେସନ ହୁଏ 3-4 ଦିନ କଥା, ତା ଭିତରେ ବି ଆମେ ଶିକ୍ଷକମାନେ ତ ମ୍ୟାନେଜମେଣ୍ଟ କରିବୁ, ପିଲା କେମିତି ଭରଣ କରିବୁ, ପଢିବେ କେମିତି ଆଉ। ହଁ, ନିଶ୍ଚିତ ଭାବରେ ଆଉ ଏକ୍ସଟ୍ରା କ୍ଲାସ କରିକି ପଢେଇବୁ।
ତ ନିହାତି ଭାବରେ ଇଏ ହେଉଛି ଶିକ୍ଷକମାନଙ୍କର ପ୍ରତିକ୍ରିୟା ଯେ ବର୍ତ୍ତମାନ ଯେହେତୁ ଅସହ୍ୟ ଗରମ ଗୁଳୁଗୁଳି, ତାପମାତ୍ରା 40 ଡିଗ୍ରୀ ଉପରେ ମଧ୍ୟ ରହୁଛି କିଛି ସ୍ଥାନରେ, ଏଭଳି ତାପମାତ୍ରାରେ ପିଲାଙ୍କୁ ଦିନବେଳା ପାଠ ପଢ଼ାଇବା କୋଉଠି ନା କୋଉଠି ଗୋଟେ କାଠିକର ପାଠ ହେବ ଏବଂ ସେମାନଙ୍କର ଯୋଉ ସୁରକ୍ଷା ପାଇଁ।
ତା ପାଇଁ ମଧ୍ୟ ଇଏ ନିହାତି ଭାବରେ ନିବେଦନ କରାଯାଉଛି ବିଭିନ୍ନ ଶିକ୍ଷକ ସଂଘ ପକ୍ଷରୁ, ତା ସହିତ ଅଭିଭାବକ ମଞ୍ଚ ପକ୍ଷରୁ ମଧ୍ୟ ୟାକୁ କୁହାଯାଉଛି ଯେ ବର୍ତ୍ତମାନ ରାଜ୍ୟରେ ଯେହେତୁ ଅସହ୍ୟ ଗରମ ଗୁଳୁଗୁଳି ଲାଗି ରହିଛି।
ଗୋଟେ ପଟେ ଜଗଦୀଶ, ରାଜ୍ୟରେ ଗରମ ଗୁଳୁଗୁଳି ରାଜ୍ୟରେ ପ୍ରବଳ, ମୌସୁମୀ ଆସିବା ସତ୍ତ୍ୱେ ମଧ୍ୟ ସକ୍ରିୟ ହୋଇପାରୁନି, ଯାହାକୁ ନେଇକି ଗ୍ରୀଷ୍ମ ପ୍ରବାହ ବଢୁଛି। ଏପଟେ ସ୍କୁଲରେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ତାକୁ ଦୃଷ୍ଟି ଆଗରେ ରଖିକି ଅଭିଭାବକଙ୍କ ମହଲରୁ, ଓଷ୍ଟା ତରଫରୁ ଇଏ ଦାବି ରଖାଯାଉଛି କି ଛୁଟିକୁ ଆଉ ଟିକେ ବଢାଯାଉ। ଧନ୍ୟବାଦ ଜଗଦୀଶ ଦାସ, ସିନିୟର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।